ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ତରଙ୍ଗ ଟିଭିର ଅତି ଲୋକପ୍ରିୟ ସିରିଏଲ ମାୟା, ଯାହା ବଦଳରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ତରଙ୍ଗ ଟିଭିର ଆଉ ଏକ ନୂଆ ମେଗା ଧାରାବାହିକ ପ୍ରେମର କୁହୁକ। ତେବେ ଦର୍ଶକ ବନ୍ଧୁ, କେବେଠାରୁ ପ୍ରସାରିତ ହେବ ଏହି ସିରିଏଲ, ଏଥିରେ କେଉଁ ଅଭିନେତା ଓ ଅଭିନେତ୍ରୀ ଅଭିନୟ କରିବାକୁ ଯାଉଛନ୍ତି ଓ ତାଙ୍କର ପ୍ରକୃତ ନାମ କ'ଣ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓ ଆମ ଚ୍ୟାନେଲ୍ ଟିଏମ୍ ମ୍ୟୁଜିକାଲରେ ନୂଆ ତାହେଲେ ଅଧିକ ସୂଚନା ପାଇଁ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭି ନିଶ୍ଚୟ ଦେଖୁଥିବେ। ତେବେ ଆପଣଙ୍କୁ କହି ରଖେ କି ଶେଷ ହୋଇଯିବ ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ମାୟା, କାହାଣୀ ଏକ ନାଗୁଣୀର। ତେବେ ସେହି ସମୟରେ ସନ୍ଧ୍ୟା 7ଟାରେ ଜାନୁଆରୀ 10 ତାରିଖରୁ ତରଙ୍ଗ ଟିଭିରେ ପ୍ରସାରିତ ହେବ ଆଉ ଏକ ନୂଆ ସିରିଏଲ ପ୍ରେମର କୁହୁକ। ତେବେ ଦର୍ଶକ ବନ୍ଧୁ, ସିରିଏଲର ଟାଇଟେଲରୁ ହିଁ ଆପଣମାନେ ଜାଣିପାରୁଥିବେ ଏକ ଖଟା ମିଠା ଲଭ୍ ଷ୍ଟୋରିକୁ ଆଧାର କରି ଏହି ସିରିଏଲର କାହାଣୀ ନିର୍ମାଣ କରାଯାଇଛି। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ହିରୋ ହିରୋଇନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏଥିରେ ହିରୋଇନ ବୁଲବୁଲଙ୍କ ପ୍ରକୃତ ନାମ ହେଉଛି ସିମରନ ପଟ୍ଟନାୟକ, ଯିଏକି ରାନୀ ସିରିଏଲରେ କୁନି ରାନୀ ଭାବରେ ଅଭିନୟ କରିସାରିଛନ୍ତି। ଏବଂ ଏଥିରେ ବଣ୍ଟି ଭୂମିକାରେ ଅଭିନୟ କରୁଥିବା ହିରୋଙ୍କ ପ୍ରକୃତ ନାମ ହେଉଛି ଭବେଶ କୁମାର, ଯିଏକି ଆଗରୁ ମଞ୍ଜୁରୀ ଟିଭିରେ ନଣନ୍ଦ ପୁଟଲି ସିରିଏଲରେ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି ଦର୍ଶକଙ୍କୁ। ଆଉ ବର୍ତ୍ତମାନ ପ୍ରେମର କୁହୁକ ଏହି ସିରିଏଲରେ ମୁଖ୍ୟ ଭୂମିକାରେ ନଜରରେ ଆସିବେ। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 10 ତାରିଖରୁ ସନ୍ଧ୍ୟା 7ଟାରେ ନୂଆ ମେଗା ଧାରାବାହିକ ପ୍ରେମର କୁହୁକକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଓ ନୂଆ ଯୋଡ଼ି ବୁଲବୁଲ ଓ ବଣ୍ଟିକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓ ଏହିପରି ନୂଆ ନୂଆ ଓଡ଼ିଆ ସିରିଏଲ ଲେଟେଷ୍ଟ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ଟିଏମ୍ ମ୍ୟୁଜିକାଲକୁ। ଧନ୍ୟବାଦ।